ସମ୍ବଲପୁର ସହରଠାରେ ହାତୀ ଦାନ୍ତ ବିକ୍ରି କରୁଥିବା ରାକେଟ୍ର ପର୍ଦ୍ଦାଫାଶ କଲା ସମ୍ବଲପୁର ବନବିଭାଗ। ସହରର ଅଇଁଠାପାଲି ଛକଠାରେ ଥିବା ବାସନ୍ତୀ ହୋଟେଲରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ସମୟରେ ଚଢ଼ାଉ କରି ବନବିଭାଗ 3 ଜଣଙ୍କୁ ଅଟକ ରଖିବା ସମେତ 2ଟି ହାତୀ ଦାନ୍ତକୁ ଜବତ କରିଛି। ସମ୍ବଲପୁର ସାପଲହରା ଦନ୍ତା ହାତୀ ମୃତ୍ୟୁ ଘଟଣା ପରେ ସମ୍ବଲପୁର ବନବିଭାଗ ଏନେଇ ତଦନ୍ତ କରୁଥିବା ବେଳେ ସମ୍ବଲପୁରରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓଙ୍କ ମିଳିତ ଉପସ୍ଥିତିରେ ଚଢ଼ାଉ କରାଯାଇ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ 3 ଜଣଙ୍କୁ ଅଟକ ରଖାଯିବା ସହ 2 ହାତୀଦାନ୍ତ ଜବତ କରି ଅଧିକ ତଦନ୍ତ କରାଯାଉଛି। ଏହି ଜବତ ହାତୀଦାନ୍ତ ଗୁଡ଼ିକ ଗୋଟିଏ ଫୁଟର ହୋଇଥିବା ବେଳେ ଏହା ବୌଦ୍ଧ ନିକଟରେ ଶିକାର ହୋଇଥିବା ହାତୀ ମୃତ୍ୟୁ ଘଟଣା ସହ ଏହାର କିଛି ସମ୍ପର୍କ ରହିଛି କି ନାହିଁ ସେ ନେଇ ବନ ବିଭାଗ ତଦନ୍ତ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଓ ବୌଦ୍ଧ ଡିଏଫ୍ଓ ସୂଚନା ଦେଇଛନ୍ତି।
ଯେମିତି ମୁଁ ଆଗରୁ କହିଥିଲି ଯେ ପଡ଼ିଆବାଲ ସାପଲାରା ଗାଁରେ ଯେଉଁ ହାତୀର ପୋଚିଂ କେସ୍ ପରେ ଆମେ ପୁରା ଇନଭେଷ୍ଟିଗେସନ୍ ଜୋରରେ ଜାରି ରଖିଥିଲୁ। ତାପରେ ଯେ ଇନଭେଷ୍ଟିଗେସନ୍ ଭିତରେ ଆମକୁ ରିଲାଏବଲ୍ ଇନଫର୍ମେସନ୍ ସୋର୍ସରୁ ଆମେ ପାଇଲୁ କି ଗୋଟେ ହାତୀର ଦାନ୍ତର ଟ୍ରେଡ଼ିଂ ହେଉଛି, ମାନେ ବିକିବାକୁ ଆସୁଛନ୍ତି। ତ ଆମେ ପୁରା ଆମର ସୋର୍ସକୁ ଲଗେଇଦେଲୁ, ପୁରା ତାଙ୍କୁ ଫଲୋ ଅପ୍ କଲୁ। ଫଲୋ ଅପ୍ କଲା ପରେ ଜଣାପଡ଼ିଲା କି ଏଠୁ ସେ ବହୁତ ଦୂର ହେଇପାରେ ଗୋଟେ ଗ୍ୟାସ୍ ୱାର୍କ। ତ ମୁଁ ଡିଏଫ୍ଓକୁ ମେସେଜ୍ ଦେଲି, ସେମାନେ ବି ତାଙ୍କର ଏଠି ସୋର୍ସକୁ ଲଗାଇକି ଏଠି ଆସିଲେ। ଆଜି କାଲି ରାତିରେ ଆମେ ତାଙ୍କୁ ଧରା ପଡ଼ିଲୁ। ତ ତାର ପାଖାପାଖି ଫୁଟିଆଟା ଥିବ, ଛୋଟ ହାତୀ ଅଛି। ସେଟା ପୁରା ଇନଭେଷ୍ଟିଗେସନ୍ ପରେ ଏକ୍ଜାକ୍ଟ କେଉଁ ଲୋକେସନ୍ଟା ଆମେ କହିପାରିବୁ ପୁରା।
କେତୋଟି ଧରା ପଡ଼ିଲା?
ହଁ, କାଲି ହଁ ଦୁଇଟା।
କେତୋଟି ଧରା ପଡ଼ିଛି?
ସାର୍, କେତେ ଜଣ ଧରା ପଡ଼ିଛନ୍ତି?
ତିନି ଜଣ ଡିଟେନ୍ କରାହେଇଛି।
ଦୁଇ ଜଣ ଏବେ
ଡିଟେନ୍।
ବୌଦ୍ଧ ଅଞ୍ଚଳ ଶିକାର ହେଇଥିବା ହାତୀର ଦାନ୍ତ ସାର୍ ସେଟା।
ହଁ।
ବୌଦ୍ଧ ଅଞ୍ଚଳରେ ଶିକାର ହେଇଥିବା ହାତୀର ଦାନ୍ତ ସାର୍, ଯୋଉଟା ଜବତ ହେଇଛି।
ସେଟା ଇନଭେଷ୍ଟିଗେସନ୍ ପରେ ହିଁ କହିପାରିବ। ଏବେ ଗେସ୍ ୱାର୍କ ମୁଁ କିଛି କହିପାରିବି।
ହାତୀ ଯାଉଥିଲା କୁଆଡ଼େ?
ହଁ।
କୁଆଡ଼େ?
ହାତୀ ଦାନ୍ତ ରାଜ୍ୟ ବାହାରକୁ ଯାଉଥିଲା ନା?
ଏବେ ସେ ବୌଦ୍ଧ ଡିଏଫ୍ଓ ଫର୍ଦର ଇନଭେଷ୍ଟିଗେସନ୍ କରିବେ, ପୁରା ଡିଟେଲ୍ ଆମେ ସେ ହଁ।
ଟ୍ରେଡର ମାନେ ଓଡ଼ିଶା ନା ବାହାର? ଟ୍ରେଡର ମାନେ ଓଡ଼ିଶାର ନା ବାହାର ଯୋଉମାନେ ଟ୍ରେଡିଂ କରୁଛନ୍ତି?
ଏବେ ଯେଉଁ ସେମାନେ ଓଡ଼ିଶା ଲୋକ ଏବେ ଯେଉଁ
ଆପଣ ଯେତେବେଳେ ରେଡ୍ କଲେ, ତିନିଟା ତ ଥିଲେ ପୋଚ୍।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।